Hello everyone, this is Harishankar Biswal. Welcome to Guruji Odia. ପିଲାମାନେ, ଆମେ ପଢ଼ିଥିଲୁ କ'ଣ ନା ପ୍ରାକୃତିକ ସମ୍ବଳ ପଢ଼ିଥିଲୁ। ପ୍ରାକୃତିକ ସମ୍ବଳ ପଢ଼ିଥିଲୁ ଆମେ ପୂର୍ବ କ୍ଲାସ୍ରେ। ପ୍ରାକୃତିକ ସମ୍ବଳ ଆଉ ତା'ର ଶ୍ରେଣୀ ବିଭାଗ ପଢ଼ିଥିଲୁ, ଠିକ୍ ଅଛି? ତା'ର ଶ୍ରେଣୀ ବିଭାଗ ପଢ଼ିଥିଲୁ। ଆଜି ଆମେ କ'ଣ ପଢ଼ିବୁ? ମୁଁ ତୁମକୁ କହିଥିଲି ସମ୍ବଳକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ ଯେ କ'ଣ କ'ଣ ନା ପ୍ରାକୃତିକ ସମ୍ବଳ, ତାପରେ ମାନବକୃତ ସମ୍ବଳ ଆଉ ମାନବ ସମ୍ବଳ। ତ ଆମେ ପ୍ରାକୃତିକ ସମ୍ବଳ ପଢ଼ି ସାରିଛୁ, ତ ଏବେ ପଢ଼ିବୁ କ'ଣ? ମାନବକୃତ ସମ୍ବଳ ଆଉ ମାନବ ସମ୍ବଳ। ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ମାନବକୃତ ସମ୍ବଳ କହିଲେ କ'ଣ ବୁଝ ପିଲାମାନେ? ନା ମାନବକୃତ ସମ୍ବଳ କହିଲେ ଆମେ ଯାହା ବୁଝିବା ତା ସେଇ ଭିତରେ ହିଁ ରହିଛି, ନୁହେଁ କି? ମାନବକୃତ ସମ୍ବଳ ଅର୍ଥ କ'ଣ? ମାନବକୃତ ସମ୍ବଳ, ମାନବକୃତ ମାନେ କ'ଣ? ତିଆରି କରିଥିବା ସମ୍ବଳ। ତ ଯେଉଁ ସମ୍ବଳକୁ ମାନବ ତିଆରି କରେ ତାହାକୁ କ'ଣ କୁହାଯାଏ? ମାନବକୃତ ସମ୍ବଳ। ଆଉ ତାକୁ ଇଂଲିଶରେ କ'ଣ କୁହାଯାଏ? ମେନ୍ ମେଡ଼୍ ରିସୋର୍ସେସ୍। ତ ମାନବକୃତ ସମ୍ବଳ, ତ ମେନ୍ ମେଡ଼୍, ଯାହାକୁ ମଣିଷ ତିଆରି କରେ ତାହାକୁ ମାନବକୃତ ସମ୍ବଳ କୁହାଯାଏ। ତ ଆମେ କ'ଣ କରୁ ନା ପ୍ରକୃତିରେ ବହୁତ ପ୍ରକାର ପଦାର୍ଥ ମିଳୁଛି, ଆମେ ଜାଣିଲୁ। ତ ସେ ସବୁ ପଦାର୍ଥକୁ ଆମେ କ'ଣ ଡାଇରେକ୍ଟଲି ୟୁଜ୍ କରୁଛୁ? ନାଇଁ। ତ କେତେକ ପ୍ରାକୃତିକ ପଦାର୍ଥକୁ ଆମକୁ କ'ଣ କରିବାକୁ ପଡ଼େ ନା ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସମ୍ଭବ ହୁଏ ନାହିଁ, ଫଳରେ ଆମକୁ ତାକୁ ପରୋକ୍ଷ ଭାବରେ ବ୍ୟବହାର କରିବାକୁ ହୁଏ, ଠିକ୍ ଅଛି? ତ ପରୋକ୍ଷ ଭାବରେ ଆମେ କେମିତି ବ୍ୟବହାର କରୁ ପିଲାମାନେ? ନା ମଣିଷ ନିଜର ଜ୍ଞାନ କୌଶଳ ଲଗେଇକି ତାକୁ କ'ଣ କରାଯାଏ ନା ତା'ର ପ୍ରାକୃତିକ ପଦାର୍ଥର ରୂପରେ ଗୁଣରେ ଆମେ କ'ଣ କରିଥାଉ? ପରିବର୍ତ୍ତନ କରିଥାଉ। ତାପରେ ସିଏ ସମ୍ବଳରେ ପରିଣତ ହୋଇଥାଏ। ତ ମଣିଷର ଆବଶ୍ୟକତା ପୂରଣ କରେ କିଏ? ସମ୍ବଳ। ତ ଗୋଟେ ଗୋଟେ ସମ୍ବଳ କ'ଣ ଥାଏ ଯେଉଁଟାକି ଆମେ ଡାଇରେକ୍ଟଲି ୟୁଜ୍ କରିପାରୁନି ବା ପ୍ରକୃତିରୁ ଡାଇରେକ୍ଟଲି ମିଳିନଥାଏ। ଯେମିତିକି ଗୋଟେ ଧରାଯାଉ ଲୁହା ପଥରଟେ। ତ ଲୁହା ପଥରଟେ ଆଣିକି ତୁମେ ତ ଡାଇରେକ୍ଟଲି ୟୁଜ୍ କରିବନି, ତ ତାକୁ କ'ଣ କରିବାକୁ ପଡ଼ିବ ନା ତାକୁ ଆମେ ବାହାର କରିକି କଳକାରଖାନାରେ ନେଇକି ତାର ରୂପର ଗୁଣରେ ଚେଞ୍ଜ କରିକି ସେଠୁ ଆମେ କେବଳ ପିଓର ଲୁହାଟେ ବାହାର କଲେ ବା ଲୁହା ରଡ଼୍ଟେ ତିଆରି ହେଲେ ତୁମେ ତାକୁ ଆଣିକି ୟୁଜ୍ କରିବ। ତ ତାର ରୂପର ଗୁଣରେ ପରିଣତ କରାଗଲା କି ନାହିଁ? କରାଗଲା। ତ ତାକୁ ତାର ରୂପର ଗୁଣରେ ପରିଣତ କିଏ, ପରିବର୍ତ୍ତନ କିଏ କଲା ପିଲାମାନେ? ନା ମାନବ କଲା। ତ ତାହା କ'ଣ ହେଲା ପିଲାମାନେ? ମାନବକୃତ ସମ୍ବଳ, ଠିକ୍ ଅଛି? ଦେଖ, ଉଦାହରଣ ଦେଇଛି, ମଣିଷ ଲୁହାପଥର ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ଯଦି ମଣିଷ ଜାଣିନଥାନ୍ତା ଯେ ଲୁହା ପଥର ଲୁହା ବାହାରିଥାନ୍ତା, ତାହେଲେ ତାହା ସମ୍ବଳ ହେଇଥାନ୍ତା କି? ସମ୍ବଳ ହେଇନଥାନ୍ତା। କାହିଁକି? ଲୁହା ପଥର ତୁମର ଆବଶ୍ୟକତା କିଛି ପୂରଣ କରିବ କି? କରିପାରିବ ନାହିଁ। ତାପରେ ଦେଖ ପିଲାମାନେ, ନା ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଆଉ କ'ଣ କ'ଣ କରିଛି ନା ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, ଏସବୁ ଯେଉଁ ଜିନିଷ ଦେଖୁଛ। ଅଟ୍ଟାଳିକା ମାନେ କ'ଣ ପିଲାମାନେ? ବଡ଼ ବଡ଼ ଯେଉଁ ଦେଖୁଛ ମନ୍ଦିର ବା ବଡ଼ ବଡ଼ ସ୍ତୂପ କୁହାଯାଏ, ସ୍ତୂପ, ଠିକ୍ ଅଛି? ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଙ୍ଗସ୍, ଆଉ କ'ଣ ସେତୁ ଯେତିକି ବି ଦେଖୁଛ, ବ୍ରିଜ୍, ପୁଲ, ରାସ୍ତାଘାଟ, ଠିକ୍ ଅଛି? ଯନ୍ତ୍ରପାତି ଯେତିକି ବି ଦେଖୁଛ, ଯାନବାହନ, ଏଗୁଡ଼ା ସବୁ କ'ଣ ପ୍ରାକୃତିକ ସମ୍ବଳକୁ ଆମେ କ'ଣ କରୁଛୁ ନା ପ୍ରାକୃତିକ ସମ୍ବଳକୁ ଆମେ ରୂପରେ ଗୁଣରେ ପରିବର୍ତ୍ତନ କରିକି ୟୁଜ୍ କରୁଛୁ। ଧରାଯାଉ ଅଟ୍ଟାଳିକା, ଗୋଟେ ବଡ଼ ବିଲ୍ଡିଂ, ସେ କ'ଣ ୟୁଜ୍ ହୁଏ ପିଲାମାନେ? ରୋଡ଼। ରୋଡ଼ ତ ଡାଇରେକ୍ଟ ଆସେନି ପ୍ରକୃତିରୁ, ତାହାକୁ କିଏ ତିଆରି କରିଛି ପିଲାମାନେ? ମଣିଷ ତିଆରି କରିଛି। ଯେମିତିକି ଏଠି ଦେଖ କିଛି ଅଛି ଜିନିଷ, ଯେମିତିକି ମଗ୍, ଗୋଟେ ମଗ୍, ଚାହା ମଗ୍ କିମ୍ବା ଆମର ଯେଉଁ ରଖାଯାଏ କ୍ଷୀର ମଗ୍, ଠିକ୍ ଅଛି? ତ ସେସବୁ କ'ଣ ସେମିତି ହିଁ ଆସିଥିଲା ପ୍ରକୃତିରୁ? ଆସିନଥିଲା। ତାକୁ କିଏ ତିଆରି କରିଛି ପିଲାମାନେ? ମଣିଷ ତିଆରି କରିଛି। ତ ତାହା କ'ଣ ହେବ ପିଲାମାନେ? ମାନବକୃତ ସମ୍ବଳ, ଠିକ୍ ଅଛି? ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ପ୍ରଯୁକ୍ତି ବିଦ୍ୟା ମାନେ କ'ଣ? ଟେକ୍ନୋଲୋଜି। ଏବେ ଯେଉଁ ଆମେ ଟେକ୍ନୋଲୋଜି ୟୁଜ୍ କରୁଛୁ, ଠିକ୍ ଅଛି, ତାହା ମଧ୍ୟ ମାନବକୃତ ସମ୍ବଳ। ଟେକ୍ନୋଲୋଜି କିଏ ଉଦ୍ଭାବନ କରିଛି ପିଲାମାନେ? ମାନବ। ତ ତାହା କ'ଣ ହେବ? ମାନବକୃତ ସମ୍ବଳ। ବୁଝିହେଲା? ତ ମାନବକୃତ ସମ୍ବଳ କାହାକୁ କୁହାଯାଏ ବୁଝିପାରିଲ ପିଲାମାନେ? ତ ମାନବକୃତ ସମ୍ବଳ କାହାକୁ କୁହାଯାଏ ପିଲାମାନେ? ନା କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସମ୍ଭବ ନୁହେଁ, ତେଣୁ କ'ଣ କରାଯାଏ ନା ଏଗୁଡ଼ିକୁ ରୂପରେ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ଏହା ସମ୍ବଳରେ ପରିଣତ ହୋଇଥାଏ, ଠିକ୍ ଅଛି? ତ ଉଦାହରଣ ସ୍ୱରୂପ କ'ଣ ନା ମଣିଷ ଲୁହାପଥର ବ୍ୟବହାର ଜାଣିନଥିଲା, କିନ୍ତୁ ଲୁହାର ବ୍ୟବହାର ଜାଣିବା ପରେ ତାହା ସମ୍ବଳରେ ପରିଣତ ହେଲା। ଏସବୁ ସମ୍ବଳକୁ କ'ଣ କୁହାଯାଏ ନା ମାନବକୃତ ସମ୍ବଳ କୁହାଯାଏ, ଠିକ୍ ଅଛି? ତ ପିଲାମାନେ, ମୁଁ ଯଦି ତୁମକୁ ଏଠି ଗୋଟେ କ୍ୱେଶ୍ଚନ୍ ପଚାରିବି, ଲୁହା ପଥରଟା କେଉଁ ସମ୍ବଳ? ନା ଲୁହା ପଥର ହେଉଛି ପ୍ରାକୃତିକ ସମ୍ବଳ, ଠିକ୍ ଅଛି? ଏଟାକୁ କେବେ ବି ମାନବକୃତ ସମ୍ବଳ ଲେଖିବ ନାହିଁ।
କାହିଁକି ନା ଯେଉଁଟା ପ୍ରକୃତିରୁ ମିଳେ ସିଏ ପ୍ରାକୃତିକ ସମ୍ବଳ। ସେଠୁ ଯେଉଁ ଲୁହା ବାହାର କରାଗଲା, ଲୁହାକୁ କିଏ ବାହାର କଲା? ମାନବ କଲା। ତ ଆକୁ ହେବ ମାନବକୃତ ସମ୍ବଳ। ଠିକ୍ ଅଛି, ବୁଝିପାରୁଛ? ଲୁହା ପଥର କେବେ ବି ଲେଖିବ ନାହିଁ ଯେ ତାହା କ'ଣ ମାନବକୃତ ସମ୍ବଳ, ତାହା ହେବ ପ୍ରାକୃତିକ ସମ୍ବଳ। ଆଉ ସେଥିରୁ ଯେ ଲୁହା ବାହାରିଛି ତାହା ହେବ ମାନବକୃତ ସମ୍ବଳ। ଏସବୁ ବୁଝିପାରିଲେ ତ? ଆପରେ ଆମେ କ'ଣ ବୁଝିବା ପିଲାମାନେ? ନା ଆପରେ ବୁଝିବା ଆମେ ମାନବ ସମ୍ବଳ କାହାକୁ କୁହାଯାଏ। ତ ମଣିଷ ଗୋଟେ ସମ୍ବଳ କି ପିଲାମାନେ? ତୁମକୁ ଯଦି କ୍ୱେଶ୍ଚନ୍ ଆସିବ ମଣିଷ ଗୋଟେ ସମ୍ବଳ କି, ତୁମେ କହିବ ହଁ, ମଣିଷ ଗୋଟେ ସମ୍ବଳ। କାହିଁକି ନା ମଣିଷ ମଣିଷର ଆବଶ୍ୟକତା ପୂରଣ କରୁଛି, ହଁ କି ନାହିଁ? ଧରାଯାଉ ତୁମକୁ ଜ୍ୱର ହେଲା, ଠିକ୍ ଅଛି, ତୁମକୁ ଫିଭର ହେଇଛି। ତ ଫିଭର ହେଲା ପରେ ତୁମେ କ'ଣ କରିବ ପିଲାମାନେ? ମେଡ଼ିସିନ ଖାଇବ। ତ ମେଡ଼ିସିନ ଦେବା ପାଇଁ, ତୁମ ସେବା କରିବା ପାଇଁ କିଏ ଆସିବ ପିଲାମାନେ? ଡକ୍ଟର ଆସିବ। ତ ଡକ୍ଟର କିଏ? ଗୋଟେ ମଣିଷ। ତ ମଣିଷ ମଣିଷର ବ୍ୟବହାରରେ ଲାଗୁଛି କି ନାହିଁ? ଲାଗୁଛି। ତ କ'ଣ ହେବ? ମଣିଷ ଗୋଟେ ସମ୍ବଳ ହେବ କି ନାହିଁ? ହେବ। ତ କ'ଣ କହିଲା ପିଲାମାନେ ଦେଖ, ମଣିଷ ପାଖରେ କ'ଣ ଅଛି ପିଲାମାନେ? ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ତ ମଣିଷ କାହିଁକି ପିଲାମାନେ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିପାରେ? କାହିଁକି ଗୋଟେ କୁକୁର କରିପାରେନି? କାହିଁକି ନା ମଣିଷ ପାଖରେ କ'ଣ ଅଛି ପିଲାମାନେ? ଜ୍ଞାନ ଅଛି ଆଉ ତାକୁ ଦକ୍ଷତା ଅଛି, ଯାହାଦ୍ୱାରା କ'ଣ କରେ ସେ ପିଲାମାନେ ନା ପ୍ରାକୃତିକ ସମ୍ବଳକୁ ବାହାର କରି ତାହାକୁ ବ୍ୟବହାର ଉପଯୋଗୀ ବନେଇଥାଏ, ହଁ କି ନାହିଁ? କିଏ ବନେଇଥାଏ ପିଲାମାନେ? ଯେଉଁ କହିଲି ଲୁହା ପଥରଟାକୁ ଲୁହା କିଏ କରିଥାଏ? ମାନବ କରିଥାଏ, ହଁ କି ନାହିଁ? ତ ମଣିଷ କ'ଣ କରୁଛି? ନିଜର ଆବଶ୍ୟକତା ପୂରଣ କରିବା ପାଇଁ କ'ଣ କରୁଛି? ପ୍ରାକୃତିକ ସମ୍ବଳକୁ ଲୁହାରେ ପରିଣତ କରୁଛି। ତ ତା ପାଖରେ, ମଣିଷ ପାଖରେ କ'ଣ ଅଛି? ଜ୍ଞାନ ଦକ୍ଷତା ଅଛି ବୋଲି ସିନା ସିଏ କରିପାରୁଛି କ'ଣ ଲୁହା ପଥରକୁ ଲୁହାରେ ପରିଣତ। ତେଣୁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ହୁଏ। ଲୋକମାନେ ହିଁ ମାନବ ସମ୍ବଳ। ଆଉ ମାନବ ସମ୍ବଳ କିଏ ପିଲାମାନେ? ଲୋକମାନେ ହିଁ ମାନବ ସମ୍ବଳ। ତ ଲୋକମାନଙ୍କର କ'ଣ ହେଉଛି ନା ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିଛି। ମୁଁ ତୁମକୁ ଯେମିତିକି କହିଲି ପିଲାମାନେ, ଗୋଟେ କୁକୁର କାହିଁକି ମୂଲ୍ୟବାନ ସମ୍ବଳ ନୁହେଁ, ମଣିଷ କାହିଁକି ମୂଲ୍ୟବାନ ସମ୍ବଳ? କାହିଁକି ନା ପିଲାମାନେ, କୁକୁର ପାଖରେ ଉପଯୁକ୍ତ ବୁଦ୍ଧି, ଜ୍ଞାନ, କୌଶଳ ନାହିଁ ଯେ କି ସିଏ ୟୁଜ୍ କରିପାରିବ କ'ଣ ପ୍ରାକୃତିକ ସମ୍ବଳକୁ। ନହେଲେ ତ କୁକୁର ବିଲ୍ଡିଙ୍ଗସ୍ ବନେଇ ଦେଇଥାନ୍ତେ, ଠିକ୍ ଅଛି। ତ ସେମାନେ ପାରୁନାହାନ୍ତି କ'ଣ ପାଇଁ? ତାଙ୍କ ପାଖରେ ଉପଯୁକ୍ତ ଜ୍ଞାନ କୌଶଳ ନଥିବାରୁ, ଠିକ୍ ଅଛି। ମଣିଷ ପାଖରେ ସେଇ ଜ୍ଞାନ କୌଶଳ ଅଛି। ଆଉ କ'ଣ ନା ମଣିଷ ଉପଯୁକ୍ତ ଶିକ୍ଷା ପାଉଛି, ହଁ କି ନାହିଁ? ଯଦି ଜଣେ କ'ଣ କରୁଛି, ଯଦି ଜଣେ ଆବିଷ୍କାର କରୁଛି କିଛି ବି, ଧର ଲୁହା ପଥରରୁ ଲୁହା ତିଆରି କଲା ଜଣେ, ତ ତାକୁ ଉପାୟ ଯେଉଁ ତାର ଉପାୟ ସିଏ କେମିତି ବାହାର କଲା, ତାକୁ କ'ଣ କରୁଛି? ସମସ୍ତଙ୍କ ମଧ୍ୟରେ ବାଣ୍ଟୁଛି, ହଁ କି ନାହିଁ? ତାହାକୁ ଆମେ କ'ଣ କହୁଛେ? ଶିକ୍ଷା ପ୍ରାପ୍ତ କରିବା, ଠିକ୍ ଅଛି, ଶିକ୍ଷା ପ୍ରାପ୍ତ କରିବା। ତ ଉପଯୁକ୍ତ ଶିକ୍ଷା ଆଉ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ବୁଝିଗଲା ପିଲାମାନେ? ତ ଲୋକମାନଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମ୍ମତ କରିବାକୁ ମାନବ ସମ୍ବଳର ବିକାଶ କୁହାଯାଏ। କ'ଣ କହିଲା? ମାନବ ସମ୍ବଳର ବିକାଶ କାହାକୁ କୁହାଯାଏ ପିଲାମାନେ? ନା ଲୋକମାନଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ, ଲୋକମାନଙ୍କର ଅଭିବୃଦ୍ଧି ଦକ୍ଷତା ଯେଉଁ ରହୁଛି, ଠିକ୍ ଅଛି। ଧରାଯାଉ ଜଣେ ଲୋକ ଜାଣିଲା ଯେ ଲୁହା ପଥର ବାହାର କରିବାର ଉପାୟ, ତାକୁ କ'ଣ କରିବ ସିଏ? ଚାରି ପାଞ୍ଚଟା ଲୋକ ମଧ୍ୟରେ କହିଲେ ସିନା ଏମାନେ ଜାଣିବେ, ଠିକ୍ ଅଛି। ଏମାନେ ଜାଣିଲେ କ'ଣ କରିବେ? ଏମାନେ ବି ମଧ୍ୟ ତାର ୟୁଜ୍ କରିବେ ବା ତାକୁ କ'ଣ କରିବେ, ସେମିତି ଲୁହାପଥର ବାହାର କରିବେ। ତ କ'ଣ ହେଲା ପିଲାମାନେ? ନା ଜଣଙ୍କଠୁ କେତେ ଜଣ ଜାଣିଲେ ପିଲାମାନେ? ଦେଖିନିଅ, ପାଞ୍ଚ ଛଅ ଜଣ ଜାଣିଲେ ନାହିଁ? ଜାଣିଲେ। ତ ଆଙ୍କର କ'ଣ ହେଲା? ଦକ୍ଷତାର ଅଭିବୃଦ୍ଧି ଘଟାଇଲା। ତ ଏଇଟାକୁ କ'ଣ କୁହାଯାଏ ପିଲାମାନେ? ନା ମାନବ ସମ୍ବଳର ବିକାଶ କୁହାଯାଏ, ଠିକ୍ ଅଛି। ମାନବ ସମ୍ବଳର ବିକାଶ କୁହାଯାଏ। ମାନବ ସମ୍ବଳ କହିଲେ କ'ଣ ପିଲାମାନେ? ନା ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମାନେ କ'ଣ ପିଲାମାନେ? ନା ଲୋକଟି କେତେ ଶାରୀରିକ ଆଉ ମାନସିକ ସ୍ତରରେ, ତା ମାନେ ଲୋକଟିର ଭେଜା କେତେ ଅଛି ଆଉ ସେ ଶାରୀରିକ ମାନବିକ ସ୍ତରରେ କେତେ କ'ଣ ସୁଦୃଢ଼, ତାହାକୁ ବୁଝାଏ। ଆଉ ମଣିଷକୁ ସମ୍ବଳ ଭାବରେ ଗ୍ରହଣ କରିବାର ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିବାରୁ ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ତ ମୁଁ ତୁମକୁ ଯେଉଁ କହିଲି ମଣିଷକୁ କାହିଁକି ସମ୍ବଳରେ କୁହାଯାଏ, ମୁଁ ତୁମକୁ ଗୋଟେ କହିଲି ମଣିଷ ମଣିଷରେ କ'ଣ ହେଉଛି ଆବଶ୍ୟକତା ପୂରଣ କରୁଛି, ହଁ କି ନାହିଁ? ଯେମିତିକି ମୁଁ ତୁମକୁ ଡକ୍ଟର ଆଉ ପେସେଣ୍ଟର ଉଦାହରଣ ଦେଲି। ସେମିତି କ'ଣ ହେଉଛି ନା କୃଷି କାର୍ଯ୍ୟ କିଏ କରୁଛି ପିଲାମାନେ? ମଣିଷ କରୁଛି। ତ କୃଷି କାର୍ଯ୍ୟ କରିବାରେ ୟାକୁ ସାହାଯ୍ୟ କିଏ କରୁଛି? ଟେକ୍ନୋଲୋଜି। ତ ଟେକ୍ନୋଲୋଜି କିଏ ବାହାର କରୁଛି? ଆଉ ଜଣେ ମଣିଷ। ତ ଆଉ ଜଣେ ମଣିଷ ଆଉ ଜଣେ ମଣିଷର କାମରେ ଲାଗିଲା କି ନାହିଁ? ଆଉ କୃଷି କାର୍ଯ୍ୟ କରିବା ପାଇଁ ଆଡ଼ଭାଇସ୍ କାହା ପାଖରୁ ନେଉ ଆମେ? କୃଷି ବୈଜ୍ଞାନିକ ପାଖରୁ। ତ କୃଷି ବୈଜ୍ଞାନିକ ବି ଗୋଟେ ମଣିଷ, ମଣିଷ ବି ଗୋଟେ, ସାଧାରଣ ମଣିଷ ବି ଗୋଟେ ମଣିଷ। ତ ଦୁଇ ଜଣ ମଣିଷ ମଣିଷର ଆବଶ୍ୟକତା ପୂରଣ କରୁଛନ୍ତି, ତେଣୁ ବି ସମ୍ବଳ କହୁଛୁ। ଆଉ କ'ଣ କହିଲା ପିଲାମାନେ? ନା ମାନବ କ'ଣ କରୁଛି ନା ମାନବ ବିଭିନ୍ନ ଉପାୟରେ ପ୍ରାକୃତିକ ସମ୍ବଳକୁ ଆଣିକି କ'ଣ କରୁଛି ନା ମାନବକୃତ ସମ୍ବଳରେ ପରିଣତ କରୁଛି। ତ ତେଣୁ ବି ତାକୁ କୁହାଯାଉଛି କ'ଣ? ମାନବ ସମ୍ବଳ କୁହାଯାଉଛି। ଠିକ୍ ଅଛି। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମତ ମିଳିଥାଏ, କିନ୍ତୁ କ'ଣ ପିଲାମାନେ ନା ପ୍ରାକୃତିକ ସମ୍ବଳ ବା ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବା ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ଆ ଛଡ଼ା କେହି ବି କରିପାରିବେନି। କ'ଣ ନା ପ୍ରାକୃତିକ ସମ୍ବଳକୁ ଏକ ମୂଲ୍ୟବାନ ସମ୍ବଳରେ ପରିଣତ କେହି ବି କରିପାରିବେ ନାହିଁ। ତ ବୁଝିହେଲା ପିଲାମାନେ? ଏତିକି ରହିଥିଲା ଆଜିର ଚାପ୍ଟର ତୁମର ଯେଉଁ ରହିଥିଲା ମାନବକୃତ ସମ୍ବଳ ଆଉ ମାନବ ସମ୍ବଳ। ଆଶା କରୁଛି ତୁମେ ଦୁଇଟା ସାରି ଭଲ ଭାବରେ ବୁଝିଯାଇଥିବ। ତ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। Okay, thank you.